ହଁ, ବଢ଼ିଆ କବାଡ଼ି ଖେଳ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାରିପଟେ କେତେ ଜୋରେ ବିଜୁଳି ମାରୁଛି। ଆମର ବର୍ଷା, ମେଘ, ପବନ, ଘଡ଼ଘଡ଼ି ସବୁ। ଆଉ ଏପଟେ ବାପ ପୁଅଙ୍କର କବାଡ଼ି ଖେଳ। ଆଉ ପିୟୁଷ, ତୁ ଧା, ପିୟୁଷ, ତୁ ଧା, ତୁ ଧା ପଛପଟୁ ଧା, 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 ଧା। ଧରିଛି, ଧରିଛି, ଧରିଛି। ତ ମେଘ ଘଡ଼ଘଡ଼ି ସବୁ ଚାଲିଛି ଆମର ଇଆଡ଼େ। ଆମେ ଘର ଭିତରେ କବାଟ ଦାଡ଼ି ଦେଇକି ନାଇଁ ଯାଉନି। ପୁରା ଅନ୍ଧାର, କେମିତିଆ ବିଜୁଳି ମାରୁଛି। କେତେ ଜୋରେ ବିଜୁଳି ମାରୁଛି ଦେଖନ୍ତୁ। ବର୍ଷାରେ ଆମ ଇଏ ଦୁଆର ସାରା ବି ଓଦା। ଏଇଠି ନଦୀ ପୋଖରୀ ଖୋଳା ହେଇଗଲାଣି ଦାଣ୍ଡ ସାମ୍ନାଟା।
କୁଆଡ଼େ?
ଆମ ଗାଡ଼ିଟା ବାହାରେ ରହିକି ଓଦା ହେଇଗଲା। ଆଉ ଚାଲ, ନାଇଁ, ଚାଲ, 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 ଚାଲ।
ମାମା, କଣ କରୁଛୁ?
ଆଜି ତ ବାବାଙ୍କର ଇଚ୍ଛା ହେଇଛି ଅଣ୍ଡା ଝୋଳ ଖାଇବାକୁ।
ଅଣ୍ଡା ଝୋଳ?
ବହୁତ ଦିନ ପରେ ଅଣ୍ଡା ରଖିଛି, ଅଣ୍ଡା ଝୋଳ ହବ। ଅଣ୍ଡା ଝୋଳ, ଆଳୁ ଝୋଳ, ମାନେ ଅଣ୍ଡାରେ ଆଳୁ ମିଶେଇକି ରନ୍ଧା ହବ।
ମାନେ ଅଣ୍ଡାଟା ଆଗ ସିଝେଇବୁ?
ୟେସ୍।
ବାବା ଗୋଟେ ମେସିନ୍ଟା ଆଣିଥିଲେ ପା?
ମେସିନ୍ ଆଣିଥିଲେ ଯେ ଲାଇନ୍ ଅଛି କି ଦେଖିବୁ କି ନା, ମେଘ ଘଡ଼ଘଡ଼ି ବର୍ଷା ସବୁ।
ସେଇଟା କଣ ମେସିନ୍?
ଆଉ ମୁଁ ଯେତେବେଳେ ଅଣ୍ଡା ସିଝାଏ, ଆଳୁକୁ ଏମିତି ମଝିରୁ, ମାନେ ଏମିତି ଗୋଲ ଆଳୁ ଏକରୁ କେବେ କାଟିବେନି। ଆଳୁକୁ ଏମିତି କରିକି ଦୁଇ ଫାଳ କରିଦେବେ, ଜଲ୍ଦି ସିଝିବ। ଦୁଇ ଫାଳ କରିଦେଇଛି, ଟିକେ ଧୋଇଦେବା, ସାଙ୍ଗେ ସାଙ୍ଗେ ତାକୁ ସିଝେଇବା। ତାପରେ ଏଥିରୁ ପୁଣି ଚୋପା ଛଡ଼େଇବା, ତାପରେ ଅଣ୍ଡା ଝୋଳ କରିବା। ଆଜି ସାହୁ ବାବୁଙ୍କର ବହୁତ ଦିନରେ ମନ ହେଇଛି ଯେ ଅଣ୍ଡା ଝୋଳ ତ ଆମ ଘରେ କେବେ ହେଉନି, ଆଜି ଅଣ୍ଡା ଝୋଳ ଟିକେ କରିବା। ଆଉ ତ ମୁଁ ଇଏ କରିଦେବି। ଏଇଠିକି ଦେଖା, ଗୋଟେ କୁନି କଡ଼େଇ ମୋର। ଝୁନା ଦିଦି ସଦାବେଳେ କହନ୍ତି, ଏ କଡ଼େଇଟା କାହିଁକି ରଖିଛ? ଦିଦି ଲୋ, ଏ କଡ଼େଇଟା ମୋ ଆୟୁଷର ସନ୍ତକ, ଆଜି ତମକୁ କହୁଛି। ତ ଏଇ କଡ଼େଇଟା ମୋ ପିଲା ମାନେ ଆୟୁଷଟା ଛୁଆ ବେଳୁ ଏଇ କଡ଼େଇରେ ମୁଁ ସଦାବେଳେ ୟୁଜ୍ କରେ, ତା ପାଇଁ ସବୁ ଜିନିଷ ବନାଏ। ହଁ, ତ ମୋର ଏଇଟା ଗୋଟେ ମେମୋରି ହେଇକି ରହିଯାଇଛି, ସେଥିପାଇଁ ଏଇଟାକୁ ମୋତେ ଫୋପାଡ଼ିବାକୁ ଜମା ଇଚ୍ଛା ନାହିଁ। ତ ଆଜି ତମକୁ କହୁଛି ଏମିତି, ତ ସେଇଥିପାଇଁ ତମେ କୁହ ନା, ପାଖି କହୁଛି ଯେ ଆଣ୍ଟି କାହିଁକି ଏ କଡ଼େଇଟା ୟୁଜ୍ କରୁଛନ୍ତି? ତ ଦିଦି ଏଇଥିପାଇଁ। ଆଉ ଏ କଡ଼େଇଟା ନା ବହୁତ ବଢ଼ିଆ, ଭଜା କଲେ ବହୁତ ବଢ଼ିଆ ହୁଏ, କାହିଁକିନା ତେଲ ପିଇକି ଅଛି ଆଉ କଡ଼େଇଟା ବଢ଼ିଆ ଛାଡ଼େ। ଆଉ ତମେ ଏଇଠି ସମସ୍ତେ ଭାବୁଥିବେ ଯେ ତେଲ କ'ଣ ଦିଶୁଛି। ତ ଏଇଟାରେ କ'ଣ ହେଇଛି ନା, ପାସ୍ତା କରିଥିଲି ପିଲାମାନଙ୍କ ପାଇଁ, ତ ପାସ୍ତା ତ ଖାଇଦେଲେଣି, ଆଉ କଡ଼େଇଟା ଧୋଇ ନଥିଲି, ସେଥିରେ ପାଣି ଦେଇକି ଏମିତି ସିଝେଇ ଦେଇଛି ଅଣ୍ଡା। ତ ଆମେ ହେଉଛୁ 6 ଜଣ, ସାହୁ ବାବୁଙ୍କର 2ଟା, ଆଉ ଆମେ ସମସ୍ତେ ଗୋଟେ ଗୋଟେ। ଆଉ ଦେଖନ୍ତୁ, ଏଇ ଛୁଆଟିକୁ ଦେଖନ୍ତୁ, ଏ ପଡ଼ିବୁ, ଦେଖନ୍ତୁ ସେ କ'ଣ ହେଉଛି, ପଡ଼ିବ ପଡ଼ିବ ସେ। ଆଉ ଚାଲ, ଅଣ୍ଡା ଝୋଳ ହେଲେ ଆସିକି ଖାଇବ। ତ ରୁଟି ହବ, ଆଉ ରୁଟିକୁ ଅଣ୍ଡା ଝୋଳ ଆଜି ରାତିରେ ବନା ହବ। ତ ପିଆଜ ଫିଆଜ ଚାଲିଲି ସବୁ ମାନେ କଟାକଟି କରି ରଖିଦେବି। ଲାଇନ୍ ତ ନାହିଁ। ଏଠି ଆମର ଗୋଟେ ମାନେ ଇଏ ବଲ୍ଟେ ଲାଗିଛି, ଏଇଟା କ'ଣ ବଲ୍ କହନ୍ତି? ନାଇଁ, ମାନେ ଚାର୍ଜେବୁଲ୍ ବଲ୍ଟା ହେଲା, ଚାର୍ଜ ଅଛି ବୋଲି ଜଳୁଛି। ଆଉ ସେଇତକ ଟାଇମ୍ ଭିତରେ ମୋତେ ସାରିବାକୁ ପଡ଼ିବ, ନହେଲେ ଏଟା ଯଦି ଚାର୍ଜ ପଳେଇଲା ପୁରା ଘର ଅନ୍ଧାର। ତ 3ଟି ବଲ୍ ଏଥିରୁ ଲାଗିଛି, ମୋ ରୁମ୍ରେ ଗୋଟେ, ବରଣ୍ଡାରେ ଗୋଟେ, ଆଉ କିଚେନ୍ରେ ଗୋଟେ। ତ ଏଇଟା ଜଳୁଛି, ଏଇ ଭିତରେ ଆମକୁ ସବୁ ସାରିବାକୁ ପଡ଼ିବ। ଓହ୍ଲା ଓହ୍ଲା ତାକୁ ପଡ଼ିବ। ଆଉ ତ ଅଣ୍ଡା ସିଝେଇ ଦେଲିଣି, ଚାଲିଲି ମସଲା ଯୋଗାଡ଼ କରି ରଖିଦେବି, ପିଲାମାନଙ୍କୁ ଯେଉଁ ପାଠ ପଢ଼େଇବି, ତାପରେ ଆମର ପୁଣି ରୋଷେଇ ହେବ। କ'ଣ କଲା? ଛି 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 ଛି, ବାଇଗଣଟାକୁ କାମୁଡ଼ି ଦେଲା କି କାଟିଦେଲା। ବାରିରୁ ଗୋଟେ ବଢ଼ିଆ କଅଁଳିଆ ବାଇଗଣଟେ ଆଣିଥିଲି, ତାକୁ ଛୁରା ଧରିକି କାଟିଦେଲା। ଛୁରା ବି ଧରିନି, ଦେଖନ୍ତୁ କୋଉଥିରେ କାଟିଛି। ପରିବା ଚୋପା ଛଡ଼େଇଲା ଯୋଉଟା ୟୁଜ୍ ହୁଏ ସେଇଟା। ନାଇଁ ଚାଲ, ହଉ ମୁଁ ଚାଲିଲି, ଏବେ ଟିକେ ଯୋଗାଡ଼ କରି ରଖିଦେବି। ବେଶୀ ପେଟରେ ପୁରାନି, ମୁଣ୍ଡ ଟିଣ ହେଇଯାଉଛି। ଦେଖିବ ମୁଁ ତମ ଶଳା କି କ'ଣ ହେଲା ସ୍ତ୍ରୀ ତମର। ହଉ, ଅଣ୍ଡା ବନ୍ଦ କର। ତ ସାହୁ ବାବୁ ଏଣ୍ଟ୍ରି ମାରିଲେ, ଏବେ ଅଣ୍ଡା ଝୋଳ ବସେଇବେ। ମୁଁ ଏପଟେ ସବୁ ଯୋଗାଡ଼ କରିକି ରଖିଦେଇଥିଲି।
କେତେ ଦିନ ପରେ ହଉଛି?
ସେଇ କଥା କହୁଥିଲି, ଆଜି ବହୁତ ଦିନ ପରେ ସାହୁ ବାବୁଙ୍କର ଇଚ୍ଛା ଅଣ୍ଡା ଝୋଳ ଖାଇବେ ବୋଲି, ବହୁତ ଦିନ ବହୁତ ଦିନ ପରେ।
କିଛି ନାହିଁ।
ଓହୋ, କିଛି ନାହିଁ ବୋଲି ନିଜେ ତ କହିଲ କାଲିଠୁ ନା, ଆଉ ଯୋଉ ଅଣ୍ଡା ଝୋଳ ବହୁତ ଦିନ ହେଲା ହେଇନି, ଟିକେ କର। ନା, ମୋର ଇଚ୍ଛା ନାହିଁ।
ଚଣା ମସଲା ଚନ୍ଦେଇ ଦେଇଛି।
ହଁ, ହଉ।
ଗୋଟେ
ଆଣିଲେ।
ହବ ଯିବୁ ଆଣିବାକୁ।
ତ ମୁଁ ଏରା ଛଡ଼େଇକି ରଖିଦେଇଥିଲି। ଲାଇନ୍ ତ ନାହିଁ, ବର୍ଷା ଟିକେ କମିଲାଣି।
ଦେଖନ୍ତୁ, ମୁଁ କେମିତି କାଟୁଛି।
ଦେଖନ୍ତୁ, ପୁରା ଅନ୍ଧାର କିଟିକିଟି।
ଦେଖନ୍ତୁ, ମୁଁ କେମିତି କାଟୁଛି।
ହଁ, ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ ସାହୁ ବାବୁ କେମିତି କାଟୁଛନ୍ତି।
ଘରର ସ୍ତ୍ରୀ। ଆଉ ଇଏ ହେଉଛି ଆମ ଘରର ମୋ ସରି, ଘର ନୁହଁ, ମୋ ଗେରସ୍ତ।
ତମେ ମୋ ସ୍ତ୍ରୀ, ମୁଁ ତମ ଗେରସ୍ତ। ଅଙ୍କ କେତେ ଦେଖାଉଛ? ହଁ, ଆଡ଼ମ୍ବର ଦେଖୁଛନ୍ତି। ଆଉ କାଟିଦିଅ, ବେଗେ ବେଗେ ରାନ୍ଧିଦିଅ।
ସବୁ ଜିନିଷରେ ଖାଲି ରୋକଠୋକ ସବୁ ଜିନିଷ।
ମୁଁ ରୋକଟୋକ କରୁଛି?
ସବୁ ଜିନିଷ।
ସାଙ୍ଗମାନେ, କ'ଣ ତମର ଆଇଡ଼ିଟା ଚେଞ୍ଜ କରିଦେଇଛ, ଇନଷ୍ଟାଗ୍ରାମ ଆଇଡ଼ିଟା?
Instagram ID India soldier.
Indian soldier Prashant. ନାଇଁ ତ ସାଙ୍ଗମାନେ, ଆପଣ ସେଇ ଆଇଡ଼ିକୁ ଯାଆନ୍ତୁ, ଆମ ସାହୁ ବାବୁଙ୍କର ବଢ଼ିଆ ବଢ଼ିଆ ଇନଷ୍ଟାଗ୍ରାମ ରିଲ୍ସ ଦେଖନ୍ତୁ।
ନା, ଦେଖନି।
ନାଇଁ, ଦେଖନ୍ତୁ। ଆମ ନିନି ତ ପୁରା ପାଗଳ ଆଉ, ନା ଲୋ ନିନି? ପୁରା ପାଗଳ। ସାହୁ ଭାଇ ତ ପୁରା ଉଡ଼ଉଛନ୍ତି ଆଉ ତାଙ୍କ ପୁଅ ବି ପୁରା ପାଗଳ। ଆଜି କାନ୍ଦିଛି ସାହୁ ବାବୁଙ୍କର ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ଗୀତ ଦେଖିବାକୁ। ସାହୁ ବାବୁ ଇଏ ସାନୁ ଆଜି କାନ୍ଦିଛି ନା। ସାହୁ ଅଙ୍କଲକୁ କୁହ ମୋ ପାଖକୁ ପଠେଇବେ, ମୁଁ ବି ସେଣ୍ଡ କରିଦେଇଛି। ହଉ, ଜଲ୍ଦି କର। ତ ସାହୁ ବାବୁ ଚାଲିଲେ ବସେଇବାକୁ। କି କହିଲା ବାଜିଗଲା। ଧୀରେ ଧୀରେ, ମୋର ତ ହାତ କେତେ ଥର ହୁଁ। ତ ସେ ଅଣ୍ଡା ଝୋଳ ବସିଥିବେ, ମୁଁ ଚାଲିଲି ରୁଟି କରିଦେବି। କାହିଁକି ଗୋଟେ ବଜ ବଜ ହଉଛ? ଏଇ କ'ଣ କିରେ? ଆଉ ଏମାନେ ଏଠି ବସିକି ପାଠ ପଢୁଛନ୍ତି। ଗୋଟେ ପାଠ ପଢୁଛି, ଗୋଟେ ଝାଡ଼ୁରେ ତାକୁ ବାଡ଼ଉଛି। କେଡ଼େ ବଦମାସଟା କିରେ, ତାକୁ ବାଡ଼େଇଲା। ହଉ, ତୁ ଲେଖ, ଲେଖ, ଲେଖ। ଆଜି ଆମର ଛେଚା ମସଲା ଦିଆ ହେଇକି ଅଣ୍ଡା ହେଉଛି ଆଉ ଲାଇନ୍ ନାହିଁ। ନାଇଁ, ମସଲା ପଡ଼ିବ ଯେ ଗ୍ରାଇଣ୍ଡିଙ୍ଗ କି କଟା ମସଲାରେ ହେଉଥିଲା, ଆଜି ଛେଚା ହେଇକି ଦିଆହେଇଛି। ପିଆଜ କଟାକୁ ଅଦା ରସୁଣ ଛେଚା। ଆଉ ଏପଟେ ମୋର ରୁଟି।
ଆଉ ଲାଇଟ୍ ନହେଲେ ମୁହଁ ଦଉଛନ୍ତି।
ପାଟିରେ କରିଦେଲେ ହବ, ଦାନ୍ତରେ କୁଟୁ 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 କରିକି ଚୋବେଇ ଦବ, କରିଦବ। କୋଉଟା? ଅଣ୍ଡା ଭାଜିବି ଆଉ କଞ୍ଚା ଅଣ୍ଡା ଗୁରା ପକେଇବି। ଅଣ୍ଡା ଛଡ଼ା ହେଇକି ଏଠି ରଖା ହେଇଛି। ଏଥିରୁ ଗୋଟେ ବି ମୋ ପୁଅମାନେ ଖାଇଦେଲେଣି। ହିସାବରେ ସମସ୍ତଙ୍କ ପାଇଁ ହେଇଥିଲା। ତମକୁ ଗରମ ଲାଗୁନି? ତାଙ୍କୁ ଗରମ ଲାଗୁନି, ଯାହା ହଉ। ତତେ ଗରମ ଲାଗୁଛି?
ପାଗ ଥଣ୍ଡା।
ମୋ ରୁଟି ଏପଟେ ଲାଗିଗଲାଣି।
ପାଗ ଥଣ୍ଡା, ଝାଳ।
ହୁଁ, ନାଇଁ, ପାଗ ସତ ଟିକେ ଥଣ୍ଡା ପଡ଼ିଲା ବୋଲି ମଣିଷ ତ୍ରାହି ପାଇଗଲା।
ଆଜି ବିନା ଏସି ପୁରା।
ବିନା ଏସିରେ ଯେ ଯୋଉ ଘଡ଼ଘଡ଼ି ଯୋଉ ରେଟ୍ରେ ମାରିଛି, ଲାଇନ୍ ଆସିବ ନା ଆସିବ ଠିକ୍ ନାହିଁ।
ଘଡ଼ଘଡ଼ି।
ସଇଲା ମୋର ରୁଟି ସଇଲା। ତମେ ଜଲ୍ଦି ଜଲ୍ଦି ସାର। ସାହୁ ବାବୁ, ଯାଉଛି ଅଣ୍ଡା ଭାଜି ଦେଇକି ଦେଇଦେଉଛି ତମକୁ। ଆଉ କ'ଣ କରୁଛ ହେରା? ହେଁ, ବାସନ ମାଜୁଛନ୍ତି ଠିଆ ହେଇକି। ଏ ଥୁଆ ମା, ଥୋଇଦିଅ, ଥୋଇଦିଅ। ଇଏ ହସୁଛି, ମୋ ନାଣ୍ଡୁଲିଟା ହସୁଛି। ଓ କି ଦୁଃଖ! ବାବା ଗାଉଛନ୍ତି ଗୀତ ନା। ହଁ, ଦେଖେଇଛି, ଦେଖେଇଛି। ବୋପା, ସେ ଡେଇଁ ପଡୁଛି ଆଉ। ସେଇଦିନ ଖାଉଥିବୁ, ହଁ।
ହେଠି ହେଠି ହେଠି, ବେଶୀ ପଚାନି। ଆବେ ତୁ ଏଟା ନେଇଗଲୁ।
ହୁଁ।
ଦେ ଏଟା। ବେଶୀ ପଚାନି ଖାବଟି ବେଶୀ ନା। ସେଇଟା କଣ କରୁଛୁ? ଭଲ ଗରମ ମତେ ଗରମ, ମୋର ଗରମ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଅଣ୍ଡା ଝୋଳ।
ସାହୁ ବାବୁଙ୍କ ହାତର ଅଣ୍ଡା ଝୋଳ ଆଜି ମାନେ କଲର୍ଟା ବି ପୁରା ମସ୍ତ ଆସିଛି। ଆଉ ତ ସେ ଏବେ ତ ଯାଇଛନ୍ତି, ପୁଣି ଚଣା ମସଲା ଆଣିବାକୁ କହୁଥିଲେ ଯିବାକୁ। ମେଘ ବର୍ଷା ତ, ଆଣିବେ ନ ଆଣିବେ ତାଙ୍କ ହାତର କଥା। ଆଉ ଏବେ ପିଲାମାନଙ୍କୁ ଚାଲିଲି ଦେଇଦେବି, ପିଲାମାନେ ଖାଇବେ, ତାପରେ ସିଏ ଆସିଲେ ଆମେ ଖାଇବୁ। ଆମେ ଖାଇଲା ବେଳକୁ ଆପଣମାନଙ୍କୁ ନିହାତି ସେୟାର କରିବି। କ'ଣ ଧରିଛୁ ଧନ? ଚୋକଡ଼ ଶୁଙ୍ଘି ପକଉଛି। ମଟନ୍? ଆରେ ମଟନ୍ ନୁହଁ, ଏଟା କାବୁଲି ବୁଟ ତରକାରୀ, ଚଣା ମସଲା। ଚଣା ମସଲା ପାଇଁ ଯାଇଥିଲି ଯେଉଁ କହୁଥିଲି, ଆଣିକି ଆସିଛନ୍ତି ପୁଣି। ଓ ମୋବାଇଲ ଦେବି, ଲାଇନ୍ ନାହିଁ, ଲାଇନ୍ ନାହିଁ। ଆମ ଲାଇଟ୍ଟା ବି ଖାଲି ଧପ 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 ହେଉଛି, କେଉଁ ମୁହୂର୍ତ୍ତରେ ପଳେଇବ ଠିକ୍ ନାହିଁ। ପୁଣି ହେଲା। ଆଜି ତ ଭଲରେ ମଶା ଦେବେ କାମୁଡ଼ି। ଆଉ ଉଠ, ମୁଁ ଚାଲିଲି ବଢ଼ା ବଢ଼ି କରିକି ଆମେ ଖାଇଦେବୁ। ଖାଇବ?
ତୁ ଖାଇବୁ?
ଧନମାନେ ଖାଇବ? ଆଜି ଅନ୍ଧାରେ ଅନ୍ଧାରେ ଆମର ଖାଇବା ପିଇବା ଚାଲିଛି। ହଉ, ଅନ୍ଧାର ହେଇଯାଇଛି, ଉକୁଡ଼ା ହେଇଛି। ସକାଳର ଭଜା ଥିଲା, ଆଉ ଗୋଟେ କାବୁଲି ବୁଟ ତରକାରୀ ଥିଲା, ଏନୁ ଚଣା ମସଲା, ଅଣ୍ଡା।
ଖା।
ଖାଇଦିଅ।
ଦିଟା ଚଣା ମସଲା।
ସେ କେମିତି ଠାରା ମାରୁଛି ମୋବାଇଲ ଦେଖିବ ବୋଲି।
ବହୁତ।
ଖାଇବୁ? ଖାଇବୁ? ଆଇସ୍ ଖାଇବୁ? ମୁଁ ଖାଉଛି।
ମୋବାଇଲ।